ସାଙ୍ଗମାନେ, ଯେହେତୁ happy new year, happy new year, ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜି ହ୍ୟାପି ନ୍ୟୁ ଇୟର୍ରେ ଦମଦାର ରେସିପି ଆପଣ ଥିଲେ ସେୟାର କରି। ଆପଣ ଦେଖି ଯଦି ଯେଉଁମାନେ ଜାଣିପାରୁଛନ୍ତି, ଟିକିଏ ବି ସାଇଡ଼୍ ପଣ ବି ଦେଖି ଜାଣିପାରୁଛନ୍ତି, ତ ନିହାତି ଭାବେ ନେକି ନିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଡେରି ନକରି ଫଟାଫଟ ରେସିପି ପୁରା ଟିକି ନିକି କରିକି ଯେହେତୁ ଆପଣଙ୍କୁ କହି ରଖିବି। ତିନୋଟି ସାମାନ ମୁଁ ଯେହେତୁ ବନେଇଛି, କିନ୍ତୁ ଗୋଟେ ଗୋଟେ କରି ଭିଡ଼ିଓ ପୋଷ୍ଟ କରିବି ବୋଲି କହୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଟିକି ନିକି କରି ସବୁ କିଛି ଡିଟେଲ କହିଲେ ଆପଣ ବି ବିରକ୍ତ ହେଇଯିବେ। ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଯିବ, ତା ସହିତ ପୋଷ୍ଟ ବି କାହିଁକି ହେବନି। ତ ଚାଲନ୍ତୁ, ଡେରି ନ କରି ଫଟାଫଟ ଏଇ ଯେହେତୁ ରେସିପିଟି ଆପଣଙ୍କ ଦେହରେ ସେୟାର କରି କେମିତି କ'ଣ ହେଇଛି ଡିଟେଲ ଯେହେତୁ କହି ରଖିବି। ପ୍ରଥମେ ବଡ଼ ଝିଅକୁ ଦେଇଦେଲି ଖାଇବା ପାଇଁ। ଯେହେତୁ ଦେଖନ୍ତୁ, ମୁଁ ନେଇଗଲି। ହଁ ସାଙ୍ଗମାନେ, କିଛି ଫଳମୂଳ କାଟିବାକୁ କିଛି ଆବଶ୍ୟକତା ପଡ଼ିବନି। ଦେଖିପାରୁଛେ ନା, ମୁଁ ଅଧ କେଜି ଗାଜର ନେଇଛି, ତାହିଁରେ ଦୁଇ ଗଡ଼ି କରି ଯେହେତୁ ପକାଇ ନେଇଛି, କାହିଁକିନା ଆମର ପୁରା ଫଗୁ ପରି ସିଝିବାର ଅଛି। ତାହିଁରେ କିଛି ଟେନସନ୍ ନାହିଁ, ଆପଣ ଯେମିତିକୁ ବି ପକାଇ ପାରିବେ ପନିପରିବା। ତ ପନିପରିବା କ'ଣ ନେବ ତାହା ଦେଖି ନିଅନ୍ତୁ। ବିନ୍ସ, ତାପରେ ସିମଳା ମରିଚ, ତାପରେ ଟମାଟୋ, ଧନିଆ ପତ୍ର, ପିଆଜ, ରସୁଣ, ଅଦା। ତ ସିମଳା ମରିଚ, ରସୁଣ ଦେଖନ୍ତୁ, ରସୁଣ ମୁଁ ତିନି ଚାରୋଟି ନେଇଛି, ତାକୁ କୋଳ କୋଳ କରି ପୁରା ଛଡ଼େଇ ନେଇଛି। ତାପରେ ଚାଲନ୍ତୁ, ତାପରେ ମୁଁ ପକାଇ ନେଲି ସିମଳା ମରିଚ, ରସୁଣ, ଅଦା, ଗାଜର। ତାପରେ ସେକାନି ବେସିନରେ ଯେହେତୁ ରଖିଛି, ଦେଖନ୍ତୁ, ଫୁଲକୋବି, ମୂଳା ଗୋଟେ ଗୋଟେ ନେଇଛି। ଯେମିତି ମୁଁ ଗାଜର ନେଲି ନା ବଡ଼ ସାଇଜ୍ ଦେଖେଇଲି, ସେଇ ସାଇଜ୍ରେ ଗୋଟେ ମୂଳା ନେଇଯାଇଛି, ଗୋଟେ ଫଳକୋବି ନେଇଛି, କାହିଁକିନା ଫୁଲକୋବି ଆଉ ଗାଜର ଯେହେତୁ ଏଇ ରେସିପିରେ ନିହାତି ଜରୁରୀ ବୋଲି କହି ରଖୁଛି। ଆଳୁ, ଫଳକୋବି ଆଉ ମୂଳା ଆପଣଙ୍କ ଆବଶ୍ୟକତା ଅନୁସାରେ ଦେବେ, ଫୁଲକୋବି, ଗାଜର ନିହାତି ନେବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ସବୁ ତ କାଟି ନେଇଛି, କାହିଁକିନା ବେଶୀ କାଟିବାକୁ ଯେହେତୁ ଆବଶ୍ୟକତା ପଡ଼େନି। ବାସ୍ ଯେମିତି ଯାହା ପାରୁ କାଟି ନେଇଛି। କାଟିକି ଦେଖୁ ପ୍ରେସରରେ ରଖିଲି, କିନ୍ତୁ ପ୍ରେସରରେ ମୋର ପୁରା ଭରି ହେଲାନି। ତ 2 ଲିଟିଆ ପ୍ରେସରଟା ମୁଁ ତାକୁ ଦୁଇଥର କରି ଯେହେତୁ ସିଝେଇ ନେବି। ସିଝେଇବା ପୂର୍ବରୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି କହି ରଖିବି। ତାପରେ ଦେଖନ୍ତୁ, ଫଳ ରଖିଲା ପରେ ଲୁଣ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ଖାଲି ସିଝିବା ପାଇଁ ବାସ୍ ପାଣି ଦେବେ। ତ ବେଶୀ ପାଣି ବି ଦେବେନି, କାହିଁକିନା ଆମର ଆଇରେ ପାଣି କିଛି ଦରକାର ହେଇ ପଡ଼ିବନି। ଖାଲି ଜଷ୍ଟ ସିଝିବା ପାଇଁ ପାଣି ଦେଇଦେବେ। ଦେଇଦେଇକି ଢାଙ୍କଣା ତାକୁ ପକାଇ ନେବେ। ପକାଇକି ତାପରେ ତିନି ଚାରୋଟି ବା ପାଞ୍ଚଟି ବି ସିଟି ବଜେ, କାହିଁକିନା ଆମେ ଯେମିତି ଆଳୁ ଭର୍ତ୍ତା କରୁଛନ୍ତି ନା, ସେମିତି ତାକୁ ଭର୍ତ୍ତା କରିବା। ତ ପାଉ ଭାଜି, ସେ ପାଉ ଭାଜି ରେସିପି ନା ଦେଖିପାରିଲେ ନା, ପ୍ରେସର କରେଇରେ କେତେ ସୁନ୍ଦର ଭର୍ତ୍ତା ପରି ଦେଖାଯାଉଥିଲା, ସେମିତି ହେବ। ତ ଚାଲନ୍ତୁ, ମୁଁ ତାକୁ ଚାରିଟି ସିଟିରେ ଯେହେତୁ ମୋର ପୁରା ଫଗୁ ପରି ସିଝି ଯାଇଥିଲା। ତାପରେ ଚାଲନ୍ତୁ, ପାଉ ଭାଜି ମସଲାରେ କ'ଣ କ'ଣ ସବୁ ଆବଶ୍ୟକତା ପଡ଼ିବ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ନା, ଅମୁଲ ବଟର ଯେହେତୁ ଆଣିଛି, ତାପରେ ପାଉ ଭାଜି, ପାଉ ବି ପାଉରୁଟି ଯେହେତୁ କିନି ଆଣିଛି। ହଁ ସାଙ୍ଗମାନେ, ଯେହେତୁ ମୋର ସକାଳୁ ଜଳଖିଆ କରିବାର ଥିଲା, ସେଥିପାଇଁ ମୋର ଗୋଟିଏ ପାଉରେ ହେଇଯାଇଥିଲା। ତ ଆପଣମାନେ ଏମିତି ପାଉ ପ୍ୟାକେଟ୍ ଯେତିକି ଆବଶ୍ୟକତା ଆପଣମାନେ ସେତିକି ଆଣିପାରିବେ। ସେକାନି ସିଟି ଆସୁଥିଲା, ଏକାନି ଯେହେତୁ କୁନି ପରୀ ଖେଳୁଥିଲା, ମୁଁ ଆପଣଙ୍କ ଦେଲେ ଟିକେ ସେୟାର ବି କରିନେଲି। ଦେଖିପାରୁଛନ୍ତି ନା, ସେଇ ଡ୍ରେସଟା ଯେଉଁ ସିଲେଇ ପିନ୍ଧିଛି, ସେଇ ଡ୍ରେସଟା ଯେହେତୁ ମୁଁ ସିଲେଇଛି, କେମିତି ଲାଗୁଛି ତା କମେଣ୍ଟ ମଧ୍ୟ କରି ରଖିବେ ବୋଲି କହି ରଖୁଛି। ଦେଖନ୍ତୁ, ବଡ଼ ଝିଅ ଯେହେତୁ ତାକୁ ଖେଳୁଛି, ସେ କେତେ ସୁନ୍ଦର ଖେଳି ଖେଳି କରି ମଜି କରି ହସୁଛି। ତ ସେକାନି ଦେଖି ସେୟାର ବି କରିନେଲି, ଏକାନି ସିଟି ବି ଆସିଯାଇଥିଲା। ଦେଖନ୍ତୁ, ସିଟି ଆସିକି ଥଣ୍ଡା ବି ହେଇକି ତାକୁ ମୁଁ କରେଇରେ କାଢ଼ି ନେଇଥିଲି। ତ ମୋ ଦୁଇଥର ହେଇଥିଲା, ତାକୁ ଦୁଇଥର ଯା ସିଝି ନେଲି। ତା ପୂର୍ବରୁ ଚାଲନ୍ତୁ, ମସଲା କିଛି ମୁଁ ଆପଣଙ୍କ ଥିଲେ ସେୟାର କରିବି। ପ୍ରଥମରେ ହଳଦୀ ଗୁଣ୍ଡ ନେଲି, ତାପରେ ମରିଚ ଗୁଣ୍ଡ ନେଲି, ତାପରେ ଯେହେତୁ ମୁଁ ଘରେ ଯେଉଁ ରେଡ଼ି କରିଛି ମସଲା, ତାକୁ ବି ନେଇଗଲି। ତାପରେ ଇଏ ରହିଲା ମୋର ଯେଉଁ ମେସିଆ ପତ୍ର ମରିଚ ଗୁଣ୍ଡ ପାଉଡ଼ର କରିଥିଲି ନା ଘରେ, ସେଇ ମସଲା ବି ନେଲି। ଖାସ୍ ରହିଲା ପାଉଭାଜି ମସଲାଟା। ପାଉଭାଜି ମସଲା ଯେହେତୁ 40 ଟଙ୍କା ପଡ଼ିଲା, ଜମା କଞ୍ଜୁସ ହେବେନି। ପାଉଭାଜି ମସଲା ଟିକେ ଭରପୁର କରି ଯେହେତୁ ଦେବେ। ପାଉଭାଜି ଯେହେତୁ ଆମେ ବନେଇବା, ସେଥିପାଇଁ ପାଉଭାଜି ମସଲା ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚ ନେଲି, ପୁଣି ଲାଷ୍ଟକୁ ଗୋଟେ ଚାମଚ ଯେହେତୁ ପକାଇ ନେବି। ସବୁତକ ମସଲା ଗୋଟେ କରିନେବା। ଗୋଟେ କରିବା ପୂର୍ବରୁ ଦେଖନ୍ତୁ, ଏକାନି ମୁଁ ଯେହେତୁ କରେଇ ବସେଇ ନେଲିନି, ତ କରେଇ ଗରମ ହେଇଗଲାଣି। ତାପରେ ଆବଶ୍ୟକତା ଅନୁସାରେ ତେଲ ଦେବା। ବେଶୀ ତେଲ ବି ଆଇରେ ଖର୍ଚ୍ଚ ହୁଏନି। ତ ଆପଣମାନେ ଆବଶ୍ୟକତା ଅନୁସାରେ ତେଲ ଦେଇଦେବେ। ତେଲ ଗରମ ହେଇସାରିଲା ପରେ ପିଆଜ ଯେହେତୁ ପକାଇ ନେବେ। ଦେଖିପାରୁଛେ ନା, ପୁରା ଗରମ ହେଇଯାଇଥିଲା। ତ ପିଆଜ ପକାଇ ସାରିଲା ପରେ ଯେଉଁ ମସଲାଟା ଆମେ ରେଡ଼ି କରିଥିଲେ, ତାକୁ ଯେହେତୁ ପାଣି ଟିକେ ପକାଇକି ଗୋଳେଇ ନେବା। ହଁ ସାଙ୍ଗମାନେ, ଆପଣ ମନେ ଯେହେତୁ ଡାଉଟ୍ ଥିବ, ସବୁଥିରେ ମସଲାରେ କାହିଁକି ପାଣି ପକାଉଛି ବୋଲି, ଆପଣ ଯେହେତୁ ମନେ ଡାଉଟ୍ ଅଛି, ତାହେଲେ ମୁଁ ଆପଣ ସେ ଡାଉଟ୍ କ୍ଲିୟର୍ କରିନେବି। ତ ଆପଣ ତା ପୂର୍ବରୁ ଯେହେତୁ ପିଆଜ ଭାଜିଲାଣି, ଟମାଟୋ ଯେହେତୁ ପକାଇ ନେବା। ତ ଟମାଟୋ ଟିକେ କଷିଲା ଭିତରେ ଏକାନି ପାଣି ପକାଇକି ଭଲସେ ଗୋଳେଇ ନେବା। ଗୋଳେଇ ଡାଇରେକ୍ଟ ପକାଇ ନେବା। ହଁ ସାଙ୍ଗମାନେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ କହି ରଖୁଛି, ଯେହେତୁ ଆମର ମସଲା ଗୋଟେ ଗୋଟେ କରି ପକାଇଲେ ମସଲା ବି ଜଳିଯାଉଛି, ତା ସହିତ ଟେଷ୍ଟ ବି ଭଲ ଆସୁନି।
ତ ଏମିତି ଯଦି କିଛି ତରକାରୀ ପତ୍ର ବନେଇବାକୁ ଚାହୁଁଛେ, ତ ଏମିତି ହିଁ ମସଲା ସବୁଥିରେ ଗୋଳେଇକି ପକାଇଲେ ମସଲା ବି କଷି ହୁଏ, ତା ସହିତ ଟେଷ୍ଟ ବି ଦ୍ୱିଗୁଣ ବଢ଼ିଯାଏ। ତ ଇଜିଲି ହେଇଗଲା ନା ଆପଣଙ୍କ ଡାଉଟ୍ କ୍ଲିୟର? ତ ଚାଲନ୍ତୁ, ସବୁତକ ତେଲ ଟିକେ ପୁଣି ଥରେ, ଯେହେତୁ ଆମର କମ୍ ଥିଲା, ପୁଣି ଥରେ ତେଲ ପକାଇନେଲି, ମସଲା ଯାକ ପକାଇନେଲି। ମସଲା ପକାଇକିରି ତାପରେ ଟମାଟୋ ପୁରା କଷି ହେଲେ ନା ସାଙ୍ଗମାନେ ପାଣି ଯେହେତୁ ଦେବା। ତ ଚାଲନ୍ତୁ, ମୁଁ କଷି ହେବାକୁ 5 ମିନିଟ୍ ତାକୁ ଛାଡ଼ିନେବା। ପୁରା ଟମାଟୋ ଯେମିତି ସିଝିଗଲା ପରେ ମୁଁ ଆପଣଙ୍କୁ ଥିଲେ ଦେଖେଇ ନେବି। ତ ଏକାନି ଚାଲନ୍ତୁ, ସେ ଟମାଟୋ ସିଝିଲା ଭିତରେ ଏକାନି ଦେଖନ୍ତୁ, ପନିପରିବାରେ କିଛି ବି ପାଣି ନାହିଁ। ଖାଲି ମୁଁ ଯେମିତି କହିଥିଲି ସିଝିବା ପାଇଁ ଯେହେତୁ ଆମେ ପାଣି ଦେଇଛନ୍ତି, ତ ସାଙ୍ଗମାନେ ତାକୁ ଭଲସେ ଚକୁ ନେବା। ତ ପୁରା ଯେମିତି ମୁଁ କହିଥିଲି ଆଳୁ ଭର୍ତ୍ତା ପାଇଁ ତାକୁ ଚକୁ ନେବା। ଗୋଟେ ବି ଗୁଳା ଅଂଶ ଯେମିତି ନ ରହିବ, ମାନେ ଗୋଟା ଫଳ ଯେମିତି ରହିବ। ଏମିତିରେ ବି ଆମେ ତ ବେଶୀ ସିଝେଇ ଦେଇଛନ୍ତି ଫଗୁ କରି, ବେଶୀ ବି ମେହନତ କରିବାକୁ ପଡ଼ିବନି। ବାସ୍, ଆପଣମାନେ ଏମିତି ଯେ ଚକୁଡ଼ା ଯଦି ଥିବ ତ ଚକୁଡ଼ି ପାରିବେ, ନାହିଁ ଯଦି ଆପଣ ହାତରେ ବି ଚକୁଡ଼ି ପାରିବେ। ତ ଚାଲନ୍ତୁ, ଆକୁ ତ ବେଶୀ ମେହନତ ପଡ଼ିବନି, ହାତରେ ବି ଚକୁଡ଼ିବାକୁ କିଛି ଆବଶ୍ୟକତା ପଡ଼ିବନି। ବାସ୍ ଦେଖନ୍ତୁ, ମୁଁ ଟିକେ ଜଷ୍ଟ ଏମିତି ଚକୁଦେଲେ ତା ସେ ଅଟୋମେଟିକ୍ ପୁରା ବିଳି ଯାଉଛି। ଚାଲନ୍ତୁ, ସବୁତକ ଚକୁ ନେଇ ଦେଖିପାରୁଛି ନା, ଗୋଟେ ବି ଗୋଟା ଅଂଶ ରହିନି। ତା ଚକୁଲା ଭିତରେ ଏକାନି ବି ମଝି ମଝି ଯେହେତୁ ଆମେ ଦେଖିବା, କାହିଁକିନା ମସଲା ଯେହେତୁ ଯେମିତି ନ ଜଳିଯିବାର ଅଛି। ମସଲା ଜଳିଗଲେ ନା ଟେଷ୍ଟ ଭଲ ଆସେନି। ଦେଖନ୍ତୁ କେମିତି ହେଇଛି ମସଲା, ଆପଣଙ୍କୁ ଦେଖେଇ ନେଉଛି। ନା ଟମାଟୋକୁ ମସଲା ପୁରା ତେଲ ଛାଡ଼ିଗଲାନି ପୁରା। ମସଲା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆବଶ୍ୟକତା ଅନୁସାରେ ଜମା ପାଣି ଦେବେନି, ବାସ୍ ଗିଲାସଟି କିମ୍ବା 2 ଗିଲାସ ପାଣି ଦେବେ, କାହିଁକିନା ଏଇ ମସଲାରେ, ଏଇ ପାଉ ଭାଜି ମସଲାରେ ଜମା ପାଣି ଆବଶ୍ୟକତା ହିଁ ପଡ଼ିବନି। ତ କାହିଁକିନା ଆମେ ସିଝେଇଲା ଯେହେତୁ ବେଶୀ ପାଣି ନେଇନାହାନ୍ତି, ସେଥିପାଇଁ ଦେଖନ୍ତୁ ମୁଁ ଗିଲାସଟି ଦେଲି, ପୁଣି ଥରେ ଆଉ ଗୋଟେ ଗିଲାସଟି ଦେଲି। ତାକୁ ପୁରା ଟକର ମକର କରି ଫୁଟେଇ ନେବା। ଫୁଟେଇବା ଭିତରେ ଏକାନି କିଛି ଚାଲନ୍ତୁ ପୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେଉଁ ପାଉକୁ ମୁଁ ଦେଖେଇଦେଲି, ସେଇ ପାଉକୁ ଚାଲନ୍ତୁ ଟିକେ ଟିକେ ଯେହେତୁ କାଟିନେବା। କାଟିଲେ ଆମେ ବଟର ପକାଇ ଯେହେତୁ ସେକିବା। ତ ହଁ ସାଙ୍ଗମାନେ, ଯେ ମୁଁ ସକାଳୁ ଯେହେତୁ ଜଳଖିଆ କରିଥିଲି, ସେଥିପାଇଁ ଟିକେ ପାଉକୁ ଗୋଟେ ପ୍ୟାକେଟ୍ ଯେହେତୁ ଆଣିଦେଲି। ଆପଣ ଯଦି ପୁରା ଭରପୁର ପେଟ ପୁରା ଯଦି ଖାଇବେ, ଆପଣ ଅନୁସାରେ ଯେହେତୁ ପାଉ ଆଣିବେ। ତ ଚାଲନ୍ତୁ, ଗୋଟେ ତ ପାଉ ଯେହେତୁ ମୋର 30 ଟଙ୍କା ନେଇଥିଲା, ତାହିଁରେ ତ 6 ପିସ୍ ଆସିଥିଲା। ତ ଆମେ ତିନି ଜଣଙ୍କୁ ଯେହେତୁ ଜଳଖିଆରେ ହେଇଯାଇଥିଲା, କାହିଁକିନା ପାଉ ଭାଜି ମସଲାଟା ଯେହେତୁ ମେନ୍, ତ ପାଉ ବି ଆପଣ ତିନୋଟି ଖାଇପାରିବେ କି ଚାରୋଟି ଖାଇପାରିବେ, ଆପଣଙ୍କ ଅନୁସାରେ ଆପଣ ଖାଇପାରିବେ। ତ ଦେଖନ୍ତୁ, ହଁ ସାଙ୍ଗମାନେ, ଏଇଟା ମେନ୍ ଜିନିଷଟା ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ପାଣିକି ବେଶୀ ପାଣି କରିବେନି, ପାଞ୍ଚିଆ ଯେମିତି ନ ଲାଗିବ ସେମିତି କରିବେ। ପାଣି ଟିକେ ଟକର ମକର କରିକି ଯେହେତୁ ଅଧଘଣ୍ଟାଟି ଯାଇ ଟିକେ ଫୁଟେଇବେ। ତାପରେ ପୁରା ଫୁଟିଗଲା ଭିତରେ ଯେହେତୁ ଏଇ ଯେଉଁ ଆମେ ମସଲା ଚକୁଛେ ନା ପନିପରିବାଟା, ତାକୁ ଯେହେତୁ ପକାଇବେ, କାହିଁକିନା ଏଇ ପନିପରିବାକୁ ପାଣି ଯେମିତି ପୁରା ହେଇଯିବ ବୋଲି ସେମିତି ଧ୍ୟାନ ରଖିବେ। ପାଣି ଜମା ଆବଶ୍ୟକତା ଅନୁସାରେ ହିଁ ଦେବେନି, ପାଣି ପନିପରିବା ଦେଖିକି ଦେବେ, କାହିଁକିନା ଆମର ଏଇ ପାଉ ଭାଜି ମସଲା ତ ଖାଲି ପାଉ ମସଲାଟାରେ ଯେମିତି ଆମର ପାଣି ଭିଜିଯିବ ସେମିତି ହିଁ କରିବେ। ଆଶା କରୁଛି ଆପଣ ଯେହେତୁ ବୁଝିପାରୁଥିବେ। ଯଦି ଯେଉଁମାନେ ବୁଝିପାରୁନାହାନ୍ତି, ନିହାତି କମେଣ୍ଟରେ ମୋତେ ଜଣାଇବେ, କାହିଁକିନା ରେସିପି ଆପଣ ଥିଲେ ଗୋଟେ ଥର ମୁଁ ସେୟାର କରେ, କିନ୍ତୁ ଏଇ ରେସିପି ନା ଆମର ଯେତେବେଳେ ମନେ ପଡ଼େ ସେତେବେଳେ ମୁଁ କରିଥାଏ। ତ ଯେତେବେଳେ ଆପଣ ଯଦି କିଛି ବୁଝିପାରୁନାହାନ୍ତି, ଯେତେବେଳେ ମୁଁ ପୁଣି ଥରେ ବନେଇବି, ପୁଣି ଥରେ ଆପଣ ଥିଲେ ଡିଟେଲ ସବୁ କିଛି କହି ରଖିବି। ଖାଇବାକୁ କିଛି ପଚାରିବେ ଜମା ନାଜ କରିବେନି ସାଙ୍ଗମାନେ, କାହିଁକିନା ଖାଇବାକୁ ନାଜ କଲେ ପେଟ ପୁରିବନି, ପଚାରିବ ଯଦି ନାଜ କରିବେ କିଛି ବୁଝେଇ ପାରିବେନି। ତ ଚାଲନ୍ତୁ, ଦେଖିପାରୁଛେ ନା ମୋ ଦେଖନ୍ତୁ, ମୁଁ ଯେମିତି କହିଥିଲି ପାଣି ଅଂଶ ଜମା ରଖିବେନି, କାହିଁକିନା ପୁଣି ଥରେ ତାକୁ ସବୁ ମସଲା ତାକୁ ପକାଇ ନେଲି। ପକାଇଲି ପୁଣି ଥରେ ତାକୁ 10-15 ମିନିଟ୍ ଟକର ମକର କରି ଫୁଟେଇଲେ ସେ ପାଣି ଅଂଶ ପୁରା ମରିଯିବ। ଲାଷ୍ଟକୁ ଯେହେତୁ ଆମେ ବଟର ପକାଇବା, କାହିଁକିନା ବଟର ପକାଇଲେ ଭଲ ଟେଷ୍ଟ ବି ଆସେ, ତା ସହିତ ଘର ସାରା ମହକିଯାଏ। ତାପରେ ଧନିଆ ପତ୍ର ଟିକେ ପକାଇ, ପାଉ ଭାଜି ମସଲା ପକାଇ ତାକୁ ଟିକେ ଘୋଡ଼େଇ ନେବେ। ଘୋଡ଼େଇଲେ ନା ସେ ନିଆଁ ତା ସେ ବଟର ପୁରା ମିଳିଯିବ, ତାପରେ ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ। ଯଦି ଆପଣ ଚାହିଁବେ ବଟର ପକାଇ ପାରିବେ, ନାହିଁ ଯଦି ଅପସନାଲ୍ ଅଛି ଆପଣ ସାଇଡ଼୍ କରିପାରିବେ। ତ ଚାଲନ୍ତୁ, ସିଏ ତ ପୁରା 5-10 ମିନିଟ୍ ତାକୁ ରଖିନେବା। ରଖି ସାରିଲା ଭିତରେ ଏକାନି ଆମେ ପାଉ ଭାଜିକି ସେକି ନେବା। ତ ବଟର ଦେଇକିରି ସେକିବା, ବଟର ଭିତରେ ଧନିଆ ପତ୍ର ଟିକେ ପକାଇ ନେବା, ଟେଷ୍ଟଟା ଭଲ ଆସିବ, ତା ସହିତ ବେଷ୍ଟ ବି ଲାଗିବ। ହଁ ସାଙ୍ଗମାନେ, ଯେତେବେଳେ ଖାଇବେ ସେତେବେଳେ ପାଉକୁ ସେକିବେ, କାହିଁକିନା ଏମିତିରେ ବି ଆମର ପାଉ ଖୋଲା ରହିଲେ ଯେହେତୁ ଶୁଖିଯାଏ। ତ ଯେତେବେଳେ ଆବଶ୍ୟକତା ପଡ଼ିବ, ଆପଣ ଯେତେବେଳେ ଖାଇବାକୁ ଚାହିଁବେ, ଅଧଘଣ୍ଟାଟେ ପୂର୍ବରୁ ସେକି ନେବେ। ତ ଆଜିର ପାଉ ଭାଜି ମସଲାଟା କେମିତି ରହିଲା ତ ନିହାତି କହିବେ।